ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସହିରା ଗାଁରେ 2023 ମସିହାରେ ହୋଇଥିବା ହତ୍ୟାକାଣ୍ଡର ରାୟ ଶୁଣାଇଲେ ପଟ୍ଟାମୁଣ୍ଡାଇ ଏଡିଜେ କୋର୍ଟ। ସେହି ଗାଁର ଅଭିଯୁକ୍ତ ରଶ୍ମିରଞ୍ଜନ ରାଉଳଙ୍କୁ ଆଜୀବନ କାରାଦଣ୍ଡ ଓ 50,000 ଟଙ୍କା ଜରିମାନା ଏବଂ ଜରିମାନା ଅନାଦାୟ ହେଲେ ଅତିରିକ୍ତ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। 2023 ମସିହା ଏପ୍ରିଲ ମାସ 14 ତାରିଖ ପଣା ସଂକ୍ରାନ୍ତି ଦିନ ଦହିଅଣ୍ଟା ଗାଁରେ ଅମିତ ପାତ୍ର ଏକ ଭୋଜି ଖାଇ ହାତ ଧୋଇବା ସମୟରେ ଗାଁର ରଶ୍ମିରଞ୍ଜନ ରାଉଳ ରାଜନୈତିକ ହିଂସା ଭାବେ ଅତର୍କିତ ଭାବରେ ଏକ ଛୁରୀରେ ତାଙ୍କୁ ଛାତିକୁ ବାରମ୍ବାର ଆଘାତ କରିଥିଲେ। ଫଳରେ ସେହି ସ୍ଥାନରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଆଳି ପୁଲିସ ଅଭିଯୁକ୍ତକୁ ଗିରଫ କରି ବାରିମୂଳ ଜେଲରେ ରଖିଥିଲେ। ଶେଷରେ ଏହି ମାମଲାରେ ରାୟ ଶୁଣାଇ ଦୋଷୀକୁ ଦଣ୍ଡ ଦେଇଛନ୍ତି କୋର୍ଟ।
ସହିରା ଆଉ ଗ୍ରାମର ଅମିତ ପାତ୍ରକୁ ସେ ରଶ୍ମିରଞ୍ଜନ ରାଉଳ 14/4/2023 ମସିହାରେ ପୂର୍ବ ରାଜନୈତିକ ଶତ୍ରୁତାକୁ ରଖି ହତ୍ୟା କରିଥିଲେ। ଏଇ 24 ଜଣ ସାକ୍ଷ୍ୟ ଓ ପ୍ରମାଣକୁ ଆଧାର କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ବିଦ୍ୟାଧର ପୃଷ୍ଟି ଦୋଷୀକୁ ଦଫା 302ରେ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। 50,000 ଟଙ୍କା ଜୋରିମାନା ଅନାଦାୟ ହେଲେ ତାଙ୍କୁ ଅତିରିକ୍ତ 2 ବର୍ଷ ସଶ୍ରମ 2 ବର୍ଷ କାରାଦଣ୍ଡ ପାଇଁ ଆଦେଶ ଦେଇଛନ୍ତି।
କ୍ଷୀରଚୋରା ମନ୍ଦିର ସମ୍ମୁଖରେ ହାତାହାତି ଭୋଗ ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲା ପ୍ରସିଦ୍ଧ କ୍ଷୀରଚୋରା ମନ୍ଦିରରେ ଏଭଳି କାଣ୍ଡ ପରେ ସମସ୍ତ ଭୋଗକୁ ଫୋପାଡ଼ି 3 ଘଣ୍ଟା ଧରି ଦ୍ୱାର ଅବରୋଧ କରିଥିଲେ ବ୍ୟବସାୟୀ। ଫଳରେ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାରେ ବାଧା ଉପୁଜିଥିଲା। ଦୁଇ ଦୋକାନୀଙ୍କ ମଧ୍ୟରେ ବସିବା ସ୍ଥାନକୁ ନେଇ ଗଣ୍ଡଗୋଳ ଲାଗିଥିବା ବେଳେ କଥା ହାତାହାତି ପରିସ୍ଥିତିକୁ ଚାଲିଯାଇଥିଲା। ତେବେ ରେମୁଣା ପୁଲିସ ପହଞ୍ଚିବା ପରେ ଦ୍ୱାର ଅବରୋଧ ହଟାଇ ଉଭୟ ଭୋଗ ବ୍ୟବସାୟୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି।
ପ୍ରତ୍ୟେକ ଦିନ ଏଠି ଫୁଲ ତାର ଚାଲିଛି, ଝଗଡ଼ା ସେଠି ଚାଲିଛି। ତାଙ୍କର ତିନିଟି ଦୋକାନ ଅଛି ଏଠି, ତିନୋଟି ଅଲରେଡି ଦୋକାନ ଅଛି। ସେ ପିଲାଟା ପ୍ରଥମରୁ ପାଖାପାଖି 15 ଦିନ ଆଗରୁ ବସିଲାନି। ବସିବା ଭିତରେ ଯେତେବେଳେ ଏପଟରେ ଟିକେ ବେପାର ହେଲା, କାହିଁକିନା ସେ ଜାଗାରେ ରହୁଛନ୍ତି, କନଷ୍ଟାଣ୍ଟ ରହୁଛନ୍ତି, ଦେଖିଲେ ଯେ ବେପାର ହେଲା, ତା କଡକୁ ପୁରା ସିଂହଦ୍ୱାର ସାମ୍ନାରେ ସେ ବସିଲେ। ତାପରେ ତାକୁ ସିଏ ତାକୁ କହିଲା ପରେ କହିଲା, ସିଂହଦ୍ୱାର ସାମ୍ନାରେ କାହିଁ ବସିବ? ଇଏ ସେଇଠୁ ଟିକେ ସିନା ପଛକୁ ଘୁଞ୍ଚି ବି ଗଲେ। ଇଏ ତାଙ୍କର ଜବରଦସ୍ତ ଆସିକି ତାଙ୍କର ସାଇଡରେ ବସିଲେ, ମାନେ ଇଏ କରିକି।
ବକେୟା ଦରମା ପ୍ରଦାନ ଦାବିରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆଟେଣ୍ଡାଣ୍ଟଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 200ରୁ ଉର୍ଦ୍ଧ୍ୱ ଆଟେଣ୍ଡାଣ୍ଟଙ୍କୁ ଦରମା ନ ମିଳିବାରୁ ବୁଧବାର କାର୍ଯ୍ୟବନ୍ଦ କରିଥିଲେ। ଦୀର୍ଘ ଦେଢ଼ ମାସ ହେବ ସେମାନେ ଦରମା ପାଇନଥିବାରୁ ଆନ୍ଦୋଳନରେ ରାସ୍ତା ବାଛିଥିଲେ। ଫଳରେ ରୋଗୀ ସେବା ବାଧା ସୃଷ୍ଟି ହୋଇଥିଲା। ପରେ ତାଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନରୁ ଓହରିଥିଲେ ସମସ୍ତେ। ପାରିବାରିକ କଳହର କରୁଣ ପରିଣତି, ସାନ ଭାଇ ମାଡ଼ରେ ବଡ଼ ଭାଇର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ମାନକୁଣ୍ଡା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବଡ଼ ଭାଇ ସୁଦାମ ମାଝୀ ଏବଂ ସାନ ଭାଇ ସୁଧାକର ମାଝୀଙ୍କ ଭିତରେ କୌଣସି କଥାକୁ ନେଇ ବଚସା ପଟରେ ମାରପିଟ ହୋଇଥିଲା। ଏଥିରେ ସୁଦାମ ତଳେ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି ପ୍ରଥମେ ଜଳେଶ୍ୱରପୁର, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଥିଲା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ସାନ ଭାଇ ସୁଧାକରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମାନଙ୍କର ବାଘରେ ଖାଇକି ଆସିଲା ପରେ ସେ ଗାଡ଼ିଟାକୁ ସେ ଠିଆ ହେଇଥିଲା। ଦେଇକି ଆମ ଜଣେ ପୁତୁରା ଆକୁ ଗାଡ଼ି କିଣି ଆସୁଥିଲା। ଦେଖିଲା, ତୁ ଗାଡ଼ିଟା କାଟିଆ କାହା ଗାଡ଼ିରେ? କହିଲା ସେ ପବନା ଗାଡ଼ି। ସେ ଇଏ ଏମିତି ଲଗା ଇଏ କରେ, କହିଲା ଗାଡ଼ିଟାକୁ ନିଆଁ ଲଗେଇଦେ ତ, ଆଉ କିଛି କହିନାହିଁ। ସେ ଆସି କୁଦି କୁଦାକି ତା ଗୁଆ ଧରିକି ଟିପିକି ପାଖରେ କଚାଡ଼ି ଦେଇଛନ୍ତି।
ଶାଶୁକୁ ହତ୍ୟା କଲା ବୋହୂ। ଅନୁଗୁଳ ସଦର ଥାନା ଖଲାରୀ ଗଡ଼ପଦା ସାହିରେ ଚାଞ୍ଚଲ୍ୟ। ନିଜ ମା ସହ ମିଶି ଶାଶୁ କୁନି ନାୟକକୁ ବୋହୂ ସରିତା ସାହୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପୁଅ କାହ୍ନୁ ନାୟକ। ଘଟଣା ପରେ ବୋହୂ ଓ ତାଙ୍କ ମାଙ୍କୁ ଅଟକ ରଖି ତଦନ୍ତ କରୁଛି ସଦର ଥାନା ପୋଲିସ। କାହ୍ନୁଙ୍କ ଅଭିଯୋଗ ଅନୁସାରେ ତାଙ୍କ ପତ୍ନୀ ଓ ମାଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ସେ କାମରୁ ଘରକୁ ଫେରିବା ପରେ ମା ପାଖ ରୁମ୍ରେ ଶୋଇଥିବା ନେଇ ପତ୍ନୀ କହିଥିଲେ। ସେ ଯାଇ ଦେଖିବା ବେଳକୁ ତାଙ୍କ ମାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତ ବାହାରୁଥିଲା ଏବଂ ତାଙ୍କର ଦେହାନ୍ତ ହୋଇସାରିଥିଲା। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋର ଦୋକାନକୁ ଗଲି ଖାଇବାକୁ, ଖାଇକିନା ଦୋକାନ ବେପାର କରିଗଲି। ବେପାରରୁ ଯେତେବେଳେ ରାତି 10ଟାରେ ଆସିଲି, ଆସିଲା ପରେ ମୋ ସ୍ତ୍ରୀକୁ ପଚାରିଲି, ବୋଉ ଖାଇଲାଣି କି ଖାଇନି? ମୋ ସ୍ତ୍ରୀ କହିଲା ତାଙ୍କ ଛାତି ଫାତି ମାରୁଛି ଯେ ମୁଁ ଘଷି ଘୁଷା ଦେଇକିନା, ବୋଉ କହିଲେ ତମେ ପୁଅ ଆଇଲେ ଖାଇକିନା ପୁଅର ତାର ଶୋଇପଡ଼ିବ, ମତେ ଉଠେଇବନି। ମୋ ସ୍ତ୍ରୀ ମତେ ଏଇଆ କହିଲା ରାତିରେ। ମୁଁ ଖାଇ ଖୁଆ ସାରିଲା ପରେ ବୋଉକୁ ଡାକି ଗଲି ତା ରୁମ୍ ପଟିକି। ଡାକି ଗଲି ଯେ ବୋଉ ବାଟ ଖୋଲିଲାନି। ଗଲାକୁ ପଶିଲି ଯେ ବୋଉ ଘୁରେଇନା ଶୋଇଛି। ଚଦରା ତଳେ ଆଡ଼େ ଦେଲି, ମୁଣ୍ଡ ଆଜ୍ଞା ଫାଟିଛି, ବ୍ଲଡ ଫ୍ଲଡ ବହୁତ। ମୋ ମାକୁ ମାରି ଦେଇଛନ୍ତି, ମୋ ସ୍ତ୍ରୀକୁ, ମୋ ଶାଶୁ, ଆଉ କେହି ନାହିଁ ଘରେ, ଆଉ କିଏ ମଣିଷ ମାରିବ?
ଭିଟାମାଟି ପାଇଁ ଏକାଠି ହୋଇ ମେଳି ବାନ୍ଧିଲେ ବୁଡ଼ି ଅଞ୍ଚଳର 21 ଖଣ୍ଡ ମୌଜାର ଶତାଧିକ ଲୋକ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ପଞ୍ଚାୟତର ମଞ୍ଜାରୀ ଗାଁରେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଟେଣ୍ଡର ଆସିଛି। ତେବେ ଏହା ନିର୍ମାଣ ହେଲେ କୁଲୁରୁକୁମ୍ପା ଏବଂ ଟାକେରା ପଞ୍ଚାୟତର 21 ଖଣ୍ଡ ମୌଜାର ଲୋକେ ଜୀବନ ଜୀବିକା ହରାଇ ବସିବାର ଅଭିଯୋଗ କରି ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ।
ବୁଡ଼ି ଅଞ୍ଚଳ ଏଇଠି ସେଇଟା ପେମ୍ପରଡ଼ା, ଭଗାମୁଣ୍ଡା, ଆମର ଯେତିକି ଯାକ ଗାଁ ଯେତିକି ଅଛି ସେଇଠି ଆମେ ବୁଡ଼ି ମରୁଛୁ। ଆମେ କେମିତି ସରକାରଠୁ ଥୟ ଥାପନା ହେବୁ? ଥୟ ଥାପନାରେ କେମିତି ରହିବୁ? କେମିତି ପିଲା ଛୁଆ ଆମର ବଞ୍ଚିତ ହେବେ? ଆଉ ସବୁବେଳେ ଆମେ ରକ୍ତରେ କାନ୍ଦିଲୁ। ଆମେ ଯୋଉ କୁଡ଼ିଆ ଖଣ୍ଡିଆ କରିଥିଲୁ, ଆମର କେବଳ ଜାଗା ବାଡି ନଥିଲେ ହେଲେ ଯୁଆଡେ ହେଲେ ମୂଲ ଦୁଃଖ ଖାଇ କରିକି ଆମେ ସେଇଥିରେ ଟାଣିକି ସେ ଘରେ ମୁଣ୍ଡ ଗେଞ୍ଜୁଥିଲୁ। ଆମର କୁଡ଼ିଆ ଖଣ୍ଡେ ବି ନାହିଁ। ଯଦି ସରକାର ଏଇ କଥା ଚାହିଁଲେ, ଆମକୁ ଥୟ ଥାପନା କଲେ ନାହିଁ, ତାପରେ ଆମକୁ ବିଚ୍ଛେଦ କରିଦେଲେ ଯେ ସରକାର କାହିଁକି ଏଇଟା ପଦକ୍ଷେପ ନ ନଉଛନ୍ତି ଆମର?
ସେପଟେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କହିଛନ୍ତି, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ନିର୍ମାଣରେ 41ଟି ଗାଁ ପ୍ରଭାବିତ ହେଉଥିବା ବେଳେ ସେଥିମଧ୍ୟରୁ 21ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ ଏବଂ 20ଟି ଗାଁ ଆଂଶିକ କ୍ଷତି ହେବ। ତେଣୁ ପ୍ରଭାବିତ ଗାଁକୁ ସରକାରଙ୍କ ପକ୍ଷରୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଅନ୍ୟତ୍ର ଥଇଥାନ କରାଯିବ।
ଇଏ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ବହୁତ ବଡ଼ ଜଳସେଚନ ପ୍ରକଳ୍ପ। ଆଉ ଇଏ ଆମର ଟୋଟାଲ 41ଟା ଭିଲେଜ, ମାନେ ରେଭିନ୍ୟୁ ଗ୍ରାମକୁ ନେଇକି କଭର କରୁଛି। ତା ଭିତରୁ 21ଟା ଆମର ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଏବଂ ଆଉ 20ଟା ଆମର ପାର୍ସିଆଲ ବୁଡ଼ି ଅଞ୍ଚଳ। ହଁ, ବହୁତ ସବୁ ପ୍ରକାର ବ୍ୟବସ୍ଥା ରହିଛି। ସେମାନଙ୍କର ଯେଉଁ ଚାଷ ଜମି ଯିବ, ତା ବାବଦକୁ ସେମାନେ କମ୍ପେନସେସନ୍ ପାଇବେ ଏବଂ ସେମାନଙ୍କ ଭିତରୁ ଯେଉଁମାନଙ୍କର ପରିବାର ବା ଘର ଆଫେକ୍ଟେଡ଼ ହେବ, ଡିସପ୍ଲେସ୍ଡ ଫ୍ୟାମିଲି ହେବ, ସେ ଡିସପ୍ଲେସ୍ଡ ଫ୍ୟାମିଲି ହିସାବରେ ସେମାନଙ୍କୁ ତାଙ୍କର ପ୍ୟାକେଜ ରହିଛି।
ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ଏତଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଏତଲା ଦେଇଛନ୍ତି। ବାଲି ମାଫିଆଙ୍କ ସହିତ ସମ୍ପର୍କ ସହ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗକୁ ନେଇ ଏତଲା ହୋଇଥିବା ଜଣାପଡ଼ିଛି।
ଶୁଣନ୍ତୁ, ଆମେ ଯେଉଁ ଦୁଇଟା ବାଲିଘାଟରେ ରେଡ୍ ହେଇଥିଲା, ସେଥିରେ ଆମେ ପ୍ରମାଣ ପାଇଥିଲୁ ଯେ ଆମର ଖଣି ଅଧିକାରୀଙ୍କର କିଛି ନେଗ୍ଲିଜେନ୍ସ ଅଛି। ସିଏ ଯେଉଁ ଇଲିଗାଲ ମାଇନିଂ ହେଇଛି, ଏକ୍ସେସ୍ ମାଇନିଂ ହେଇଛି, ସେ ଏଥିରେ ତାଙ୍କର ସମ୍ପୃକ୍ତି ଅଛି ଏବଂ ଯେଉଁମାନେ ଲିଜ୍ ହୋଲ୍ଡର ଅଛନ୍ତି, ସିଏ ତାକୁ ପ୍ରପରଲି ମନିଟରିଂ ନ କରିକିରି ସବୁ ମାଇନର ମିନେରାଲ ଯେଉଁ ରୁଲ୍ସ ଅଛି ତାକୁ ସମ୍ପୂର୍ଣ୍ଣ ଭାୟୋଲେଟ୍ କରିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକିରି ତାଙ୍କ ବିରୁଦ୍ଧରେ ଏଫଆଇଆର ଲଜ୍ ହେଇଛି ଏବଂ ପୋଲିସର ତଦନ୍ତ ପରିସରଭୁକ୍ତ ଅଛି। ପୋଲିସ ତାଙ୍କର ଇନଭେଷ୍ଟିଗେସନ କଲା ପରେ ଯେଉଁମାନେ ଏଥିରେ ଦୋଷୀ ବାହାରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ଏସ୍ଏସ୍ଟି ଚାରଭଟ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅରବିନ୍ଦ ମହାକୁଡ଼। ମଙ୍ଗଳବାର ବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷ ଛାତ୍ର ଆରିୟନ ସୁନାଙ୍କର ହଷ୍ଟେଲ ପରିସରରେ ମୃତ୍ୟୁ ହୋଇଥିଲା। ତାଙ୍କୁ ତାର ସହପାଠୀମାନେ ପିଟି ପିଟି ମାରିଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଉକ୍ତ ଘଟଣାକୁ ପୁଲିସ ପକ୍ଷରୁ ତଦନ୍ତ କରାଯାଇ ଜାରି ରହିଥିବା ବେଳେ କାର୍ଯ୍ୟର ଅବହେଳା ଦର୍ଶାଇ ବିଭାଗ ପକ୍ଷରୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
କାଲି ତ ଗୋଟେ ଦୁଃଖଦ ଘଟଣା ଘଟିଛି। ଚାରଭଟା ଆମର ଯେଉଁ ସେକେଣ୍ଡାରୀ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଆର୍ଯ୍ୟ ସୁନା ବୋଲି ଜଣେ ବାଳକର ମୃତ୍ୟୁ ହେଇଛି, +2 ପଢ଼ୁଥିଲା। ତାପରେ ପରେ କାଲି ହିଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ପୋଲିସ ଏଫଆଇଆର ଲଜ୍ ହେଲା ଏବଂ ପୋଲିସ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ମଧ୍ୟ ସାଙ୍ଗେ ସାଙ୍ଗେ କରାଗଲା। ଆଉ ଆଜି କାର୍ଯ୍ୟାନୁଷ୍ଠାନ ଆମେ ଦେଖିଲୁ, ଯେଉଁମାନଙ୍କର ଅବହେଳା ଥିଲା, ସେ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ। ଆପାର୍ଟମେଣ୍ଟର ସର୍ବସାଧାରଣ ଅଞ୍ଚଳ ପଞ୍ଜୀକରଣକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ପଞ୍ଜୀକରଣକୁ ସହଜ କରିଛନ୍ତି ରାଜ୍ୟ ସରକାର। ରିଏଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ ଏରିଆ ଏଣିକି 20,000 ଟଙ୍କାରେ ପଞ୍ଜୀକରଣ କରାଯିବ। ବାସଗୃହ କ୍ରେତାଙ୍କ ସଂଘ ନାଁରେ କମନ ଏରିଆ ପଞ୍ଜୀକୃତ ହେବ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ, କିଣିବା ଲୋକ ବୋଥ, ତେଣୁ ୟା ପାଇଁ ନିଶ୍ଚିତ ଭାବରେ ସରଳୀକରଣ ଆବଶ୍ୟକତା ଥିଲା। ତେଣୁ ଆମେ ଆକୁ ବିଚାର କରି ବହୁତ ତର୍ଜମା କରି ଆକୁ କରିଛୁ, ଯାହାକି ଲୋକମାନଙ୍କର କିଣା ବିକାରେ କୌଣସି ଅସୁବିଧା ହେବ ନାହିଁ, ସହଜରେ କିଣା ବିକା କରିପାରିବେ।
ଓଡ଼ିଶା ଫେରିଲେ ଓଡ଼ିଆ ପୁଅ ଅନମୋଲ ଏକ୍କା। ଭାରତୀୟ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ବ୍ରୋଞ୍ଜ ଜିତିବା ପରେ ନିଜ ଜନ୍ମମାଟିକୁ ଫେରିଛନ୍ତି ଅନମୋଲ। ତେବେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କେସରାମାଲ ପଞ୍ଚାୟତ ଫର୍ସା ଢିପା ଗାଁରେ ଅନମୋଲ ଏକ୍କା ଭାରତୀୟ ହକି ଦଳରେ ଡିଫେଣ୍ଡର ଭାବେ ଖେଳନ୍ତି। ଚଳିତ ବର୍ଷ ତାମିଲନାଡୁରେ ଆୟୋଜିତ ହକି ପୁରୁଷ ଜୁନିୟର ବିଶ୍ୱକପ୍ରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ଅନମୋଲ ଟିମ୍ର ସଦସ୍ୟ ଥିଲେ।
ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଆମକୁ ଗୋଲ୍ଡ ଆଣିବାକୁ ବହୁତ ଚେଷ୍ଟା କରିଥିଲୁ ଆମେ, କିନ୍ତୁ ଗୋଲ୍ଡ ହେଇପାରିଲାନି। ତ ଦେଶ ପାଇଁ ବ୍ରୋଞ୍ଜ ମେଡାଲ ନେଇକି ଆସିଲୁ। ଆଉ ଗାଁରେ ବି ଆସିକି ବହୁତ ଭଲ ଲାଗୁଛି, ଖୁସି। ଏତେ କ୍ରାଉଡ୍ କରିଛନ୍ତି ତ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଆଉ ବହୁତ ଖୁସି ହେଉଛି। ମୁଁ ଏହାକୁ ମୋ ମା ବାପାକୁ ଦେବି ଓ ଗାଁର ଯେତେ ସୁନିତା ଲାକ୍ରା, ଭିକ୍ଟର ଷ୍ଟାନଲି ମିଞ୍ଜ ତାଙ୍କୁ ଦେଉଛି। ସେମାନେ ଖେଳୁଥିଲେ ଆଗେ ଅଲିମ୍ପିଆନ ସୁନିତା ଲାକ୍ରା, ତାଙ୍କୁ ଦେଖିକି, ଷ୍ଟାନଲି ଭିକ୍ଟର ମିଞ୍ଜ ମାନଙ୍କୁ ଦେଖିକି ମୁଁ ବି ଏତେ ଆଗକୁ ବଢ଼ିଛି।
ଅନମୋଲ ଦେଶ ପାଇଁ ପଦକ ଜିତି ଘରକୁ ଫେରୁଥିବାରୁ ବେଶ୍ ଖୁସି ଅଛନ୍ତି ପରିବାର ଏବଂ ଗାଁ ଲୋକ। ତେଣୁ ଅନମୋଲକୁ ବେଶ୍ ଧୁମଧାମରେ ସ୍ୱାଗତ କରିଛନ୍ତି ସମସ୍ତେ।
ଲାଗୁଛି ପିଲାଟା ଏତେ ହାଇ ଲେଭେଲରେ ଯାଇକି ଭଲ ପରଫର୍ମାନ୍ସ ଦେଲା, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ହଁ, ଛୋଟବେଳେ ଗାଁରେ ଆମର ଗାଁ ଘରେ ଯେମିତି ଆମର ସୁନ୍ଦରଗଡ଼ ତ ହକିର ଇଏଟା, ସେଇ ହିସାବରେ ଯାଇକି ସେ ଖେଲୁଥିଲେ। ଆମେ ମନା ବି କେବେ କେବେ ତ ମା ବାପା ତ ମନା କରନ୍ତି ନା, ଲେକିନ୍ ଫିର୍ ବି ପିଲାଟା ବହୁତ ଚେଷ୍ଟା କଲା ଆଉ ଏତେ ହାଇ ଲେଭେଲରେ ପହଞ୍ଚିକିରି ଖେଲି ଆସିଛି, ଆମକୁ ବହୁତ ପ୍ରାଉଡ ଫିଲ୍ ହେଉଛି।
କୋରାପୁଟ ବନଖଣ୍ଡରେ ଆରମ୍ଭ ହେଲା ବାଘ ଗଣନା। ଜଙ୍ଗଲରେ ଲାଗିଲା ଟ୍ରାପ୍ କ୍ୟାମେରା। 6ଟି ରେଞ୍ଜରେ ହୋଇଛି 76 ୟୁନିଟ୍। ଏଥିରେ ନିୟୋଜିତ ହୋଇଛନ୍ତି 160 କର୍ମଚାରୀ। ତେବେ ପ୍ରତି 4 ବର୍ଷରେ ଥରେ ବାଘ ଗଣନା ହୋଇଥାଏ। ଗତ 2022 ଜାନୁଆରୀରେ କୋରାପୁଟ ବନଖଣ୍ଡରେ ବାଘ ଗଣନା ହୋଇଥିଲା।
ଆଚ୍ଛା ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ବନଖଣ୍ଡରେ 76ଟା ବିଟ୍ ଅଛି, ସେଥିପାଇଁ 76ଟା ୟୁନିଟ୍ କରାଯାଇଅଛି ଏବଂ ପ୍ରତି ୟୁନିଟ୍ରେ 2 ଜଣ ଲେଖା ପ୍ରତିଦିନ ଆମର ଯେଉଁ ପ୍ରୋଗ୍ରାମ ଅନୁସାରେ ଯେଉଁ ସିଡ୍ୟୁଲ୍ ପ୍ରୋଗ୍ରାମ କରାଯାଇଅଛି, 5-5 କିଲୋମିଟର ଲେଖା 3 ଦିନ ଯିବେ। ତାପରେ ଲାଇନ୍ ଟ୍ରାଞ୍ଜାକ୍ଟ ବୋଲି ବି ଅଛି, ସେଇଟା 3 ଦିନ ଯିବେ। ତାପରେ ଏଥି ଭିତରେ ମଧ୍ୟ ପୁଣି ଆମର ଯେଉଁ ଟ୍ରାପ୍ କ୍ୟାମେରା ଅଛି, ବିଭିନ୍ନ ଜାଗାରେ ଯେଉଁ ଜାଗାରେ ୱାଇଲ୍ଡ ଲାଇଫ୍ ପୋଟେନ୍ସିଆଲିଟି ଅଛି ବା ଆମର ବହୁତ ସମ୍ଭାବନା ରହୁଛି, ସେଇ ଜାଗା ମାନଙ୍କରେ ସେଗୁଡ଼ାକ ଇନଷ୍ଟଲେସନ କରାଯିବ।